7 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଡିଜିପି ନିଜେ ଗସ୍ତ କରିଛନ୍ତି ଶେଷ ସୀମା ମୋଟୁଠାରେ। ଡିଜିପିଙ୍କ ସମେତ ରାଧାକୃଷ୍ଣ ଶର୍ମା, ଗୁଇନ୍ଦା ନିର୍ଦ୍ଦେଶକ S Praveen Kumar, IG police personnel, ସେହିପରି ମାଲକାନଗିରି ଜିଲ୍ଲାର ଏସ୍ପିଙ୍କ ସମେତ ଏସ୍ଡିପିଓ ଏବଂ ଥାନା ଅଧିକାରୀ ଥିଲେ। ପ୍ରଥମେ ଡିଜିପି ସୀମାନ୍ତ ମୋଟୁଠାରେ ପହଞ୍ଚି ଚେକପୋଷ୍ଟର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ସୀମାନ୍ତ ମୋଟୁରେ ରହିଛି ଆନ୍ଧ୍ର, ଛତିଶଗଡ଼ ଏବଂ ତେଲେଙ୍ଗାନା। ଏହିସବୁ ଅଞ୍ଚଳରେ କରୋନାର ପ୍ରଭାବ ଅତି ଭୟଙ୍କର। ସେହିସବୁକୁ ତନଖି ତଦାରଖ କରିଥିଲେ। ମୁଖ୍ୟତଃ ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ କହିଛନ୍ତି। ସେହିଭଳି ବିଏସ୍ଏଫ୍ ବାଟାଲିୟନ ନିଜ ଜୀବନକୁ ବାଜି ଲଗାଇ କାମ କରୁଥିବା ସକାଶେ ଓଡ଼ିଶା ପୋଲିସ ବିଏସ୍ଏଫ୍ ମାନଙ୍କ ସାଙ୍ଗେ ରହିଥିବ ବୋଲି ପ୍ରଶଂସା କରିବା ସହ ମାଲକାନଗିରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଡିଜିପି ଅଭୟ।
ପ୍ରଥମ ନକ୍ସଲ ସମସ୍ୟାର ଖୁବ୍ ଭଲ ଆମ ପରଫର୍ମାନ୍ସ ରହିଛି ଗତ 2 ବର୍ଷରେ। ଆପଣମାନେ ଜାଣିଛନ୍ତି, ଯେଉଁ କଟ୍ ଅଫ୍ ଏରିଆ ଅଛି, ସେଠି ପୁରା ସିକ୍ୟୁରିଟି ଭ୍ୟାକ୍ୟୁମ୍ କ୍ଲିୟର କରିକି ଏବେ ଓଡ଼ିଶା ପୁଲିସ ଖୁବ୍ ଭଲ ପୋଜିସନରେ ଅଛି ଆଣ୍ଡ ମାଓବାଦୀମାନେ ପୁରା ରିଟ୍ରିଟ୍ରେ ଅଛନ୍ତି। ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି, ଓଡ଼ିଶା ସରକାରର ଯେ very generous surrender and rehabilitation policy ଅଛି, ତାର ଉପଯୋଗ କରନ୍ତୁ ଏବଂ ଶୀଘ୍ର ସରେଣ୍ଡର କରିଦିଅନ୍ତୁ।
ବୋନ୍ ବୁଲା
ସ୍ୱାଭିମାନ ଅଞ୍ଚଳରେ କିଛି ନୂଆ ରଣନୀତି, ନୂଆ କ୍ୟାମ୍ପ ସାର୍ ପ୍ରତିଷ୍ଠା ହେବାର ଅଛି ସାର୍, ନୂଆ
ଆଉ ଟିକେ ବୋନ୍ ବୁଲା।
ଏବେ ମୁଁ କହିବି ନାହିଁ, ଯେତେବେଳେ ସହି ଟାଇମ୍ ଆସିଲେ ଆମେ ସେସବୁ କଥା କରିବା।
ହେବାରେ
ଦ୍ୱିତୀୟ କାମ ଆମର ଅଛି ଏବେ ବର୍ଡର ଚେକ୍ ପଏଣ୍ଟର ରିଭ୍ୟୁ କରିବା।
ଟିକେ ଏପଟ ବୁଲା, ରାଇଟ୍ ଆଉ ଟିକେ
ସଦର୍ନ ଆଣ୍ଡ ୱେଷ୍ଟର୍ଣ୍ଣ ଷ୍ଟେଟ୍ରୁ ଲୋକ ଆସୁଛନ୍ତି।
ତଳକୁ କର
ଏ ବର୍ଷ ସେତେ ବେଶୀ ସଂଖ୍ୟାରେ ଏବେ ପର୍ଯ୍ୟନ୍ତ ଲୋକ ଆସୁନାହାନ୍ତି, ବଟ୍ ଆମ ବ୍ୟବସ୍ଥା ଲାଷ୍ଟ ଇୟର ଏକ୍ସପିରିଏନ୍ସକୁ ଆତ୍ମସାତ କରିକି ଆମ ବ୍ୟବସ୍ଥା ଖୁବ୍ ଇମ୍ପ୍ରୁଭ୍ ହେଇଯାଇଛି। ଆଣ୍ଡ ସେଥିପାଇଁ ଆପଣ ଦେଖିବେ, ବିଶେଷ କରି ମାଲକାନଗିରିରେ କୋଭିଡ଼ର ସଂଖ୍ୟା ବହୁତ କମ୍ ଅଛି ଗତ ବର୍ଷ ଅପେକ୍ଷାରେ ବି ବାକି ଓଡ଼ିଶା ବ୍ୟବସ୍ଥାରେ। ତା ପାଇଁ ମୁଁ ଜିଲ୍ଲା ପ୍ରଶାସନ, ଏସ୍ପିକୁ ସାଧୁବାଦ ଜଣାଉଛି। ସେମାନେ ଖୁବ୍ ଭଲ କାମ କରିଛନ୍ତି। LWE ସିଚୁଏସନରେ ଭଲ କାମ କରିବା ପାଇଁ ମୁଁ ବିଏସ୍ଏଫ୍କୁ ବିଶେଷ ପ୍ରଶଂସା କରୁଛି। ସେମାନେ ବହୁତ ବାହାଦୁର ଫୋର୍ସ ଆଣ୍ଡ ବହୁତ ଭଲ କାମ କରୁଛନ୍ତି ପୁରା ମାଲକାନଗିରି ଜିଲ୍ଲାରେ, କଟକ ଏରିଆରେ ଏବଂ ଓଡ଼ିଶାର ଅନ୍ୟ ଜାଗାରେ।
ଟିକେ ଟିକେ ବୁଲା ବୁଲା ବୁଲା, ଆଉ ଟିକେ।
ସେମାନଙ୍କ ସାହାଯ୍ୟ ପାଇଁ ହିଁ ଆମେ ଓଡ଼ିଶା ପୁଲିସ ତାଙ୍କ ସାଙ୍ଗେ ମିଶିକି, ତାଙ୍କ ସାଙ୍ଗେ ସାହାଯ୍ୟ କରିକି ଆମେ ନକ୍ସଲ ସମସ୍ୟାକୁ ବହୁତ ସୀମିତ କରିପାରିଛୁ। ତା ପାଇଁ ମୁଁ ବିଏସ୍ଏଫ୍ର ବିଶେଷ ଧନ୍ୟବାଦ ଏବଂ ପ୍ରଶଂସା କରୁଛି।